ରାଜଧାନୀ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ରାମମନ୍ଦିର ଛକରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। କର୍ପୋରେଟର ଜୀବନ ରାଉତଙ୍କ ଗିରଫ ଏବଂ ପୋଲିସର ଥାର୍ଡ ଡିଗ୍ରୀ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଜଣେ ନିର୍ବାଚିତ ଜନପ୍ରତିନିଧି ତଥା ରାଜ୍ୟ ଯୁବ ମୋର୍ଚ୍ଚାର ସମ୍ପାଦକଙ୍କୁ ଅସଦାଚରଣ କରାଯାଇଥିବା ବିଜେପି ଅଭିଯୋଗ ଆଣିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜୀବନ ରାଉତଙ୍କ ପ୍ରତି ଯେଉଁ ପୋଲିସ ଅଧିକାରୀ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଗିରଫ କରିବାକୁ ବିଜେପି ଯୁବ ମୋର୍ଚ୍ଚା ଦାବି କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବିଏମସିରେ କୋଉଭଳି ଭାବେ ଏହାର ଦୁର୍ନୀତି ହେଉଛି, ତାକୁ ନେଇକି ମିଡିଆରେ ବାଇଟ୍ ଦଉଛନ୍ତି। 24 ଘଣ୍ଟା ଭିତରେ ଜୀବନ ରାଉତକୁ ପୁଲିସ ଗିରଫଦାରୀ କରୁଛି। କେବଳ ଗିରଫ କରୁନାହିଁ, ଜଣେ ଜନପ୍ରତିନିଧି ହିସାବରେ ଜୀବନ ରାଉତ ନିଜର ପରିଚୟ ଦଉଛନ୍ତି। ଲୋକମାନଙ୍କ ପାଇଁ ଲଢୁଥିଲି, ଲୋକମାନଙ୍କ କଥା କହିଛି, ଏଇ ପରିଚୟ ଦଉଛନ୍ତି। ସେଇ ସମୟରେ ରେକର୍ଡେଡ ଏଭିଡେନ୍ସ ଆମ ପାଖରେ ଅଛି। ଜୀବନ ରାଉତକୁ ପୁଲିସ 5 ଜଣ ମିଶିକି ଜଣେ ନିରସ୍ତ୍ର ଲୋକପ୍ରିୟ ଜନପ୍ରତିନିଧିକୁ ବର୍ବରୋଚିତ ଭାବେ ପିଟୁଛି। ଆମେ କହୁଛୁ, ପୁଲିସ ସସାହସ ପାଇଲା। ସାରା ଓଡ଼ିଶାରେ ୟା ବିରୁଦ୍ଧରେ ପ୍ରତିବାଦ ହବ। ଜୀବନ ରାଉତ ଜିନ୍ଦାବାଦ, ବିଜେଡି ମୁର୍ଦାବାଦ ନାରାରେ ସାରା ଓଡ଼ିଶା କମ୍ପିବ ଏବଂ 3 ମାସ ପରେ ଏଇ ସରକାରକୁ ଉଖାଡ଼ି ଆମ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଫିଙ୍ଗିବେ। ଏଇ ସଂକଳ୍ପ ନେଉଛୁ ଆମମାନେ।